Hello friends, welcome to my channel. ମୁଁ ଆଜି ନେଇ ଆସିଛି ନାଡ଼ ଛତୁର ରେସିପି, ବହୁତ ହି ଟେଷ୍ଟି ରେସିପି। ମୁଁ ଆକୁ ନାଡ଼ ଛତୁ କହୁଛି, ଆପଣ ଆକୁ କେଉଁ ଛତୁ କହୁଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଖୁସି। ଏସବୁ ଛତୁ ମୁଁ ଆମ ବାଡ଼ିରୁ ଆଣିଛି, ପୁରା ଫ୍ରେଶ୍ ଛତୁ ଆମ ବାଡ଼ିରେ ଫୁଟିଥିଲା। ଆକୁ ବନେଇବା ବହୁତ ହି ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ମୋତେ ଫିଲ୍ ହେଲା କି ଆପଣମାନଙ୍କ ସହ ସେୟାର କରିବି। ଆଶା କରିବି ରେସିପି ଭଲ ଲାଗିବ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ପ୍ରଥମେ ମୁଁ ଆକୁ ପାଣିରେ ବତୁରେଇ ଦେଇଥିଲି, କାହିଁକି ନା ଯେହେତୁ ଛତୁ ମାଟିରେ ହୋଇଥାଏ, ସେଥିପାଇଁ ଛତୁରେ ମାଟି ଆଣ୍ଡ ବାଲି ଲାଗିଥାଏ। ପାଣିରେ ବତୁରେଇ ଦେଲେ ଇଜିରେ ଛତୁ କ୍ଲିନ୍ ହୋଇଯାଇଥାଏ। ଛତୁକୁ କ୍ଲିନ୍ କରିବାକୁ ଟିକେ ଟାଇମ୍ ଟେକିଂ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ସବୁ ଛତୁ ମୁଁ ଭଲ ଭାବରେ ଧୋଇକି ସଫା କରିନେଇଛି। ଆସନ୍ତୁ ଏବେ ଆମେ ଛତୁକୁ କାଟି ନେବା। ଯେହେତୁ ଏ ଛତୁ ବହୁତ ଲମ୍ବା ଲମ୍ବା ହୋଇଥାଏ, ତେଣୁ ଆମେ ଆକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ ମୁଁ କେମିତି କାଟୁଛି, ଏମିତି ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ନେକ୍ସଟ ଛତୁକୁ ବି କାଟି ନେବା। ଏବେ ମୁଁ ସବୁ ଛତୁ କାଟି ନେଇଛି। ଏବେ ଆମେ ଛତୁରେ ଆଡ଼୍ କରିବା ପାଇଁ ଗୋଟେ ମସଲା ରେଡ଼ି କରିନେବା। ଦେଖନ୍ତୁ, ମସଲାରେ ମୁଁ ଗୋଟେ ରସୁଣ ଚୋପା ଛଡ଼େଇକି ନେଇଛି, ଗୋଟେ ଚାମଚ ସୋରିଷ ଆଣ୍ଡ ଗୋଟେ ଚାମଚ ଜିରା। ଆକୁ ଆମେ ସବୁତକକୁ ମିଶେଇକି ପେଷ୍ଟ କରିନେବା। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ପେଷ୍ଟ କରିନେଇଛି। ଏବେ ଆମର ପେଷ୍ଟ ରେଡ଼ି ହେଇଯାଇଛି। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଛତୁକୁ ଭାଜିବା ପାଇଁ ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିନେବା। ସେଥିରେ ଏକ ପ୍ୟାନ୍ ନେବା ଆଣ୍ଡ ପ୍ୟାନ୍କୁ ଗରମ ହେବା ପାଇଁ କିଛି ସମୟ ରଖିବା। ଏବେ ଆମର ପ୍ୟାନ୍ ଭଲ ଭାବରେ ଗରମ ହୋଇଯାଇଛି। ସେଥିରେ ଆମେ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲରେ ଛତୁ ଭାଜିଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ, ତେଣୁ ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରୁଛି। ଦେଖନ୍ତୁ, ଏବେ ଆମର ଭଲ ଭାବରେ ତେଲ ଗରମ ହୋଇଯାଇଛି। ଏଥିରେ ମୁଁ କିଛି ସୋରିଷ ଆଡ଼୍ କରିନେଉଛି। ଦେଖନ୍ତୁ, ସୋରିଷ ଆମର ଭଲ ଭାବରେ ଫୁଟିଗଲାଣି। ଧୋଇକି ରଖିଥିବା ଛତୁକୁ ଆମେ ଆଡ଼୍ କରିନେବା। ଏବେ ମୁଁ ସବୁ ଛତୁ ଆଡ଼୍ କରିନେଇଛି। ଏବେ ଆମେ ଗୋଟେ ଚାମଚ ହଳଦୀ ପାଉଡ଼ର ଏଠି ଆଡ଼୍ କରିବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରୁଛି ଆଣ୍ଡ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ଆଡ଼୍ କରିପାରିବେ। ବାଟିକି ରଖିଥିବା ମସଲାକୁ ଏଠି ଆମେ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏ ଛତୁରୁ ବହୁତ ପାଣି ବାହାରିଥାଏ, ତେଣୁ ଆମେ ପାଣି ଶୁଖିବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ଭାଜିବା ଆଉ ଆକୁ ମଝିରେ ମଝିରେ ଏମିତି ନଉଟଉଥିବା, ନହେଲେ ଛତୁ ପୋଡ଼ିଯିବ। ଆଜିର ଏଇ ଛତୁ ରେସିପି ବନେଇବାର ପ୍ରୋସେସ୍ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ କିମ୍ବା ଆପଣଙ୍କର ହେଲ୍ପଫୁଲ୍ ହୋଇଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଛତୁର କେତେ ସୁନ୍ଦର କଲର୍ ଆସିଲାଣି। ଆକୁ ଆପଣ ଥରେ ମୋ ପ୍ରୋସେସ୍ରେ ଘରେ ବନାନ୍ତୁ ଆଣ୍ଡ କେମିତି ରହିଲା ଆପଣଙ୍କ ଅନୁଭୂତି ମୋ ସହ ସେୟାର କରନ୍ତୁ। ଏବେ ଆମର ଗରମା ଗରମ ଛତୁ ଭଜା ରେଡ଼ି ହେଇଯାଇଛି। ଆକୁ ଆପଣ ପଖାଳ ଭାତ ସହିତ ଖାଇବେ, ପୁରା ମଜା ଆସିଯିବ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Take care, bye bye.